ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ମଜାଳିଆ କଥାଟେ ନେଇକି ଆସିଛି। ପ୍ଲିଜ୍ କେହି ଦେହକୁ ନେବେନି। ଜାଣିଛନ୍ତି ତ, ଅବିକା ହେଉଛି ମଡ଼ର୍ଣ୍ଣ ଯୁଗ ଚାଲିଛି। ତ ମଡ଼ର୍ଣ୍ଣ ଯୁଗରେ ବୋହୂ କେମିତିଆ ଆଉ ସମୁଦି ସମୁଦୁଣୀ ବି କେମିତିଆ, ତ ଚାଲନ୍ତୁ ଟିକେ ଦେଖିବା। ମୁଁ ତାକୁ କଥା ଆକାରରେ ଆପଣମାନଙ୍କୁ କହିବି, କବିତା ଆକାରରେ ପାଠ କରିବି। ତ କେମିତି ଲାଗୁଛି ନିଶ୍ଚୟ ମୋତେ ଜଣେଇବେ। କେମିତି ଜଣେଇବେ? ଯଦି ସିନା ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ତାହେଲେ ସିନା ଜଣେଇବେ। ତାହେଲେ ପ୍ଲିଜ୍ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା ମୋର କବିତାଟି। ସମୁଦୁଣୀଙ୍କ ପାଖକୁ ସମୁଦି ଚିଠି ଲେଖୁଛନ୍ତି। ପୁଅର ବାପା ଝିଅର ମାଆଙ୍କ ପାଖକୁ ପତ୍ରଟିଏ ଲେଖିଛନ୍ତି। ତ ସେ କ'ଣ ଲେଖିଛନ୍ତି? ସମୁଦୁଣୀ ମୋର ନମସ୍କାର ନେବ, ସମୁଦୁଣୀ ମୋର ନମସ୍କାର ନେବ, ଚିଠିଟିଏ ଆଜି ଲେଖୁଛି। ବୋହୂ ବିରୁଦ୍ଧରେ ଅଭିଯୋଗ ନୁହେଁ, ବୋହୂ ବିରୁଦ୍ଧରେ ଅଭିଯୋଗ ନୁହେଁ, ଜଣାଉଛି ଯାହା ଦେଖୁଛି। ସମୁଦୁଣୀ ମୋର ନମସ୍କାର ନେବ, ଚିଠିଟିଏ ଆଜି ଲେଖୁଛି। ସମୁଦୁଣୀ ତୁମେ କେଉଁ ଇସ୍କୁଲରେ, ସମୁଦୁଣୀ ତୁମେ କେଉଁ ଇସ୍କୁଲରେ ପାଠ ପଢ଼େଇଲ ଝିଅକୁ? ଭଲ କଥାଟିଏ କହୁଥିଲେ ମଧ୍ୟ ନେଇଯାଉଅଛି ଦେହକୁ। ଦିନ ସାରା ବସି ଟିଭି ଦେଖୁଅଛି, ଦିନ ସାରା ବସି ଟିଭି ଦେଖୁଅଛି, ଶାଶୁଟା ବିଚରା ଖଟୁଛି। ସଞ୍ଜ ହେଲା ପରେ ଖାଇ ଶୋଉଛି ସେ, ଦିନ 10ଟାରେ ଉଠୁଛି। ମୋବାଇଲ ଫୋନ୍ କାନରୁ ହଟୁନି, ଚୁପଚାପ କହି ହସୁଛି। ଯାହା ସାଥେ ଆମ ଭଲ ପଡ଼ୁନାହିଁ, ତାହା ଘରେ ଯାଇ ବସୁଛି। ସମୁଦୁଣୀ ମୋର ନମସ୍କାର ନେବ, ଚିଠିଟିଏ ଆଜି ଲେଖୁଛି। ଶାଢ଼ୀ ପିନ୍ଧିବାକୁ ଶିଖେଇନ ବୋଧେ, ଶାଢ଼ୀ ପିନ୍ଧିବାକୁ ଶିଖେଇନ ବୋଧେ, କହିଲେ କରୁଛି ଫାଇଟି। ବେକଠାରୁ ଗୋଡ଼ ଗଳେଇ ଦଉଛି ଗୋଟିକିଆ ଲମ୍ବା ନାଇଟି, ବେକଠାରୁ ଗୋଡ଼ ଗଳେଇ ଦଉଛି ଗୋଟିକିଆ ଲମ୍ବା ନାଇଟି। ଚପଲ ମଡ଼େଇ ପଶିଯାଉଅଛି ରୋଷେଇ ଘରର ଭିତରେ, ଚପଲ ମଡ଼େଇ ପଶିଯାଉଅଛି ରୋଷେଇ ଘରର ଭିତରେ। ନଣନ୍ଦ ଝିଆରୀ ପୁତୁରାଙ୍କ ପ୍ରତି ସ୍ନେହ ନାହିଁ ତାର ଚିତ୍ତରେ। ପଟେ ପଟେ ଚୁଡ଼ି ହାତରେ ପିନ୍ଧୁଛି, ଘା ହୋଇଯିବ କହୁଛି। ମଥାରେ ସିନ୍ଥିରେ ସିନ୍ଦୁର ଲାଗୁନି, ଟିକିଲି ଗୋଟାଏ ନାଉଛି। ଗୋଡ଼ ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧୁନି, କହୁଛି ମୋଜାରେ ଲାଗିବ। କିଛି କାମ ତାକୁ କରିବାକୁ ଦେଲେ ନାକ ଫୁଲେଇକି ରାଗିବ। 6 ବର୍ଷ ଚାହିଁଛୁ ନାତି କି ନାତୁଣୀ, ଏଯାଏଁ ହେଲାନି ଆମର। ବୋହୂ କହୁଅଛି ପିଲା ଜନ୍ମ କଲେ କମିଯିବ ମୋର ଗ୍ଲାମର। ଉପର ବେଳାରେ ଭ୍ୟାନିଟି ଝୁଲେଇ ବଜାର ଛକକୁ ଯାଉଛି, ଗୁପଚୁପ୍ ଚାଟ୍ ମୋମୋ ଦହିବରା ପେଟ ପୂରେଇକି ଖାଉଛି। ସମୁଦୁଣୀ ମୋର ନମସ୍କାର ନେବ, ଚିଠିଟିଏ ଆଜି ଲେଖୁଛି। ପୁନେଇ ସଂକ୍ରାନ୍ତି ସୋମ ଗୁରୁବାର ଆମିଷରେ ନାହିଁ ବାରଣ, ପୁନେଇ ସଂକ୍ରାନ୍ତି ସୋମ ଗୁରୁବାର ଆମିଷରେ ନାହିଁ ବାରଣ। ପରିବାର ମଧ୍ୟେ ସୁଖ ଶାନ୍ତି ନାହିଁ, ସବୁ ସେ ଅନର୍ଥ କାରଣ। ପୁନେଇ ସଂକ୍ରାନ୍ତି ସୋମ ଗୁରୁବାର ଆମିଷରେ ନାହିଁ ବାରଣ, ପରିବାର ମଧ୍ୟେ ସୁଖ ଶାନ୍ତି ନାହିଁ, ସବୁ ସେ ଅନର୍ଥ କାରଣ। ଯେଉଁ ରାଗ ତୁମ ଆମଠାରେ ଅଛି, ଝିଅ ଦ୍ୱାରା ଦେଲ ସୁଝେଇ। ଯେଉଁ ରାଗ ତୁମ ଆମଠାରେ ଅଛି, ଝିଅ ଦ୍ୱାରା ଦେଲ ସୁଝେଇ। ଆର ମାସେ ଝିଅ ତୁମ ଘର ଗଲେ ତାକୁ ଟିକେ ଦବ ବୁଝେଇ। ତୁମେ ମଧ୍ୟ ଜଣେ ନାରୀ ଓ ଗୃହିଣୀ, ଏକଥା ଭାବିବ ମନରେ।
ତୁମେ ମଧ୍ୟ ଜଣେ ନାରୀ ଓ ଗୃହିଣୀ, ଏକଥା ଭାବିବ ମନରେ। ମଣିଷ ପଣିଆ ବ୍ୟବହାରେ ଥାଏ, ନଥାଏ ସେସବୁ ଧନରେ। ଖୋଲା ଚିଠିଟିଏ ଲେଖି ପଠେଇଲି ଲଫାପା ମୁହଁକୁ ନମୁଦି। ଚିଠି ପଢ଼ି କେବେ ରାଗ କରିବନି, ଇତି ମୁଁ ତୁମର ସମୁଦି। ଶେଷରେ ଲେଖିଦେଲେ ସମୁଦି ସମୁଦୁଣୀକୁ କ'ଣ ଯାହା ଥିଲା ତାଙ୍କର ମନର ଭାବ ପ୍ରକାଶ କରିଦେଲେ। ତାପରେ ଲେଖିଲେ କି ଯେ ସମୁଦୁଣୀ, କାଲି ଏ ଚିଠିର ଉତ୍ତର ତୁମେ ମୋତେ ଦେବ ଆଉ ଚିଠିଟା ନିଶ୍ଚୟ ପଢ଼ିବ। ତାହେଲେ ଚିଠିଟି ମଧ୍ୟ ସମୁଦୁଣୀ ପାଇଲେ। ଆଉ ଚିଠିର ଉତ୍ତରରେ ସମୁଦୁଣୀ କ'ଣ ଲେଖିକି ପଠେଇଛନ୍ତି, ଚାଲନ୍ତୁ ଦେଖିବା। ସମୁଦି, କାଲି ନୁହେଁ ଏବେ ଚିଠି ମୁଁ ଲେଖୁଛି, ଚିହ୍ନି ନାହଁ ମୋତେ ତୁମେ। କାଲି ନୁହେଁ ଚିଠି ଏବେ ମୁଁ ଲେଖୁଛି, ଚିହ୍ନି ନାହଁ ମୋତେ ତୁମେ। କ'ଣ ଭାବିଲ କ'ଣ ଲେଖିଛ ଭାବିଛ କି ଟିକେ ମନେ? କ'ଣ ଭାବିଲ କ'ଣ ଲେଖିଛ ଭାବିଛ କି ଟିକେ ମନେ? ଝିଅ ବାହା ଦେଇ ପସ୍ତେଇ ହେଉଛି, ଏତେ କମ୍ପ୍ଲେନ୍ କରିଛ। ଝିଅ ବାହା ଦେଇ ପସ୍ତେଇ ହେଉଛି, ଏତେ କମ୍ପ୍ଲେନ୍ କରିଛ। ଆପଲ୍ ଫୋନ୍କୁ ଧରି ଶିଖିଲନି, ପୋଷ୍ଟ କାର୍ଡ଼ରେ ଲେଖିଛ। ଆଜିକାଲି ତ ମୋବାଇଲ ଯୁଗ ଜାଣିଛନ୍ତି, ଯେହେତୁ ସମୁଦି ଲେଖିଛନ୍ତି ପୋଷ୍ଟ କାର୍ଡ଼ରେ, ତ ସମୁଦୁଣୀକୁ କଥାଟା ଖରାପ ଲାଗିଛି। ଲଜ୍ଜା ଟିକେ ନାହିଁ ମୁହଁକୁ ତୁମର, ସ୍କୁଲ ପାଟିରେ ପଶୁନି। ଲଜ୍ଜା ଟିକେ ନାହିଁ ମୁହଁକୁ ତୁମର, ସ୍କୁଲ ପାଟିରେ ପଶୁନି। ମାନ୍ଧାତା ଅମଳ ଇସ୍କୁଲ କହୁଛ, ଯୁକ୍ତାକ୍ଷର ଶିଖିଲନି। ଗୁଡ୍ ମର୍ଣ୍ଣିଂ ଲେଖି ଆସୁନାହିଁ, ନମସ୍କାର ତୁମ ରଖ। ଗୁଡ୍ ମର୍ଣ୍ଣିଂ ଲେଖି ଆସୁନାହିଁ, ନମସ୍କାର ତୁମ ରଖ। ସାମାନ୍ୟ କର୍ସି କେମିତି ଶିଖିନା, କମ୍ପ୍ଲେନ୍ କେତେ ଲେଖିଛ। ଯେହେତୁ ସମୁଦୁଣୀ ହେଉଛନ୍ତି ମଡ଼ର୍ଣ୍ଣ ସମୁଦୁଣୀ, ତ ପୁରୁଣା କାଳିଆ ସମୁଦୀଙ୍କ କଥାଟା ଟିକେ ତାଙ୍କୁ ହଜମ ହେଇନି, ତ ସେଇପାଇଁ ସେ ସବୁ ଏମିତି ଲେଖିଛନ୍ତି। ତ ଆଉ କ'ଣ କ'ଣ ସବୁ ଲେଖିଛନ୍ତି ଚାଲନ୍ତୁ ଦେଖିବା। ଏଇ ନଭେମ୍ବର ଗଲା କାଲି ମୋର 46 ମୋତେ ହେଲା। ଏଇ ନଭେମ୍ବର ଗଲା କାଲି ମୋର 46 ମୋତେ ହେଲା। କେକ୍ କଟା ଫଟୋ ଲିଚୁ ଲାଇଟ୍ର ଭିଡ଼ିଓ ଛାଡ଼ିଛି ଗଲା। ଯେହେତୁ ସମୁଦୁଣୀ ଗୋଟେ ଆପଲ୍ ଫୋନ୍ ଧରିଛନ୍ତି, ତ ସାଙ୍ଗେ ସାଙ୍ଗେ ତାଙ୍କର ଭିଡ଼ିଓଟା ସେ ସମୁଦୀଙ୍କ ପାଖକୁ ପଠେଇ ଦେଇଛନ୍ତି। 82 ବରଷ ଟପିଲା ତୁମକୁ, ଧିକ ମୋ ଲାଇଫ୍ ହେଲା। 82 ବରଷ ଟପିଲା ତୁମକୁ, ଧିକ ମୋ ଲାଇଫ୍ ହେଲା। କାହାକୁ କହିବି ମୁହଁ ଲୁଚାଉଛି, ବୁଢ଼ା ସମୁଦି ମିଳିଲା। ତୁମେ କି ବୁଝିବ ଜେନେରେସନ୍ ଗ୍ୟାପ୍, ତୁମେ କି ବୁଝିବ ଜେନେରେସନ୍ ଗ୍ୟାପ୍, ମଡ଼ର୍ଣ୍ଣ ବୋହୂଙ୍କ କଥା। ଏଇ କେତେ ବର୍ଷ ବିଭାଘର ହେଲା, ଏତେ ଶୀଘ୍ର ମୁଣ୍ଡ ବ୍ୟଥା। ଜିଦ୍ କଲ ତୁମେ ସାମସଙ୍ଗ ଟିଭି, ସମୁଦି ତୁରନ୍ତ ଦେବେ। ଅଲିଅଳି ଝିଅ ଦେଖିବନି ମୋର, ଗାଁ ବାଲା ଆସି ଦେଖିବେ। କଟକୀ ଝିଅ ମୋ ଫୁଲବାଣୀ ବୋହୂ ସହଜେ ଥଣ୍ଡା ପଡ଼ିଲା। ଭୋର 10ଟାରେ ଉଠିଲା ବେଳକୁ ତୁମ ପ୍ରାଣ ଛାଡ଼ିଗଲା। ଡିମାଣ୍ଡ ତୁମର ପୁଅ କରିଥିଲେ ଆଇଫୋନ୍ଟାଏ ଦବ। ମୁଣ୍ଡଟା ତୁମର ବେକାର ବିନ୍ଧୁଛି, ପଇସା କିପରି ଉଠିବ? ରାତି ନ ପାହୁଣୁ ଦାଣ୍ଡ କମ୍ପୁଅଛି ସମସ୍ତଙ୍କ ସହ କଳି। କା ସାଥେ ପଡ଼ନ୍ତା କିପରି ଭାବୁଛ, ଝିଅ ମୋ ପାରୁନି ଚଳି। ରମାଦେବୀ ଛାତ୍ରୀ ଶାଢ଼ୀ ପିନ୍ଧା ପିନ୍ଧି କୋର୍ସରେ ତାଙ୍କର ନାହିଁ। ନାଇଟି ଲେହେଙ୍ଗା ଯୁଗ ଚାଲିଅଛି, ଏତିକି ଶିଖିଲ ନାହିଁ। ରୋଷେଇ ଘରଟା ଖାଲି ବାଲି ମାଟି, ଚପଲ ମାଡ଼ୁଛି ଝିଅ। ଟାଇଲ୍ ଖଣ୍ଡିଏ ମିଳୁନି ତୁମକୁ, କିପରି ଚାଲିବ କୁହ? ଯୌତୁକ ଡିମାଣ୍ଡ ଲିଷ୍ଟରେ ନଥିଲା ସ୍ନେହ ହାଣ୍ଡିଏ ପାଇଁ। ପୁତୁରା ଝିଆରୀ ନଣନ୍ଦ ମୁଣ୍ଡରେ ଘଷିଥାନ୍ତା ଏଠୁ ନେଇ। ଗୋଟେ ବଢ଼ିଆ କଥାଟେ କହିଲେ ଯେ ଡିମାଣ୍ଡରେ ତୁମେ ତ ସବୁ କହିଥିଲ, କିନ୍ତୁ ସ୍ନେହ ମମତା ଦେବା ପାଇଁ ଡିମାଣ୍ଡରେ କହିନଥିଲ। ତ ଏଇଟା ମୁଁ କେମିତି ଦେଇଥାନ୍ତି ଯେ ଝିଅ ମୋର ନେଇକି ଯାଇଥାନ୍ତା ଆଉ ତୁମ ଘରେ ତୁମର ଝିଆରୀ ପୁତୁରାଙ୍କ ମୁଣ୍ଡରେ ନଦି ଦେଇଥାନ୍ତା। ଯୌତୁକ ଡିମାଣ୍ଡ ଲିଷ୍ଟରେ ନଥିଲା ସ୍ନେହ ହାଣ୍ଡିଏ ପାଇଁ, ପୁତୁରା ଝିଆରୀ ନଣନ୍ଦ ମୁଣ୍ଡରେ ଘଷିଥାନ୍ତି ଏଠୁ ନେଇ। ବୋଝେ ବୋଝେ ଚୁଡ଼ି ପିନ୍ଧିବା ପାଇଁକି ଡାକ୍ତର ମନା କରୁଛି। ସିନ୍ଦୁରଟା ପରା କେବଳ ପାରଦ, କେମିଷ୍ଟ୍ରି ବହି ଲେଖୁଛି। ମାଇଚିଆ ତୁମେ ଗୋଡ଼କୁ ଦେଖୁଛ ଝୁଣ୍ଟିଆ ଅଛି କି ନାହିଁ। ଗାଁରେ ଶୁଣିଲେ କ'ଣ କହିବେ ଟିକିଏ ଚେତିଲ ନାହିଁ। 26 ବରଷ ଝିଅକୁ ମୋହର ବେଶୀ ତ ବଳେଇ ନାହିଁ। ନାତି ବା ନାତୁଣୀ ଧେଇ ଧେଇ ହେବେ ଟିକିଏ ସରମ ନାହିଁ। ଲଜ୍ଜା ନାହିଁ ଟିକିଏ ଭାନିଟି ନେବନି ଅଖାଟାଏ ଧରିଯିବ। ବରା ଗୁପଚୁପ୍ ଖାଇବନି ଆଉ ଏଣ୍ଡୁରି ପିଠା ଖାଇବ। ମାଛ ମାଂସ ଅଣ୍ଡା ପ୍ରୋଟିନରେ ଭରା ଦେହ ପାଇଁ ହିତକର। ପିଲାଟି ଦିନରୁ ଝିଅ ମୋ ଖାଇଛି ରଖ ତୁମ ଗୁରୁବାର। ଫାଲତୁ କଥାକୁ କହିବନି ତୁମେ ମୋ ରାଗ ଜାଣିନା ତମେ। ସମାସ୍କନ୍ଦ ବନ୍ଧୁ ନୁହେଁ କେବେ ତୁମେ ପସ୍ତଉଛୁ ଆଜି ଆମେ। ପୁଅ ତ ତୁମର ଚକର କାଟିଲା ରମାଦେବୀ ଛକଠାରେ। ପୁଅ ତ ତୁମର ଚକର କାଟିଲା ରମାଦେବୀ ଛକଠାରେ। ରଖେଇ ଦେଲାନି ଖାଲି ମିସ୍ କଲ୍ ଲଜ୍ଜା ନାହିଁ ତୁମଠାରେ। ଲେଖିବନି ଆଉ କହିଦେଲି ସଫା, ଲେଖିବନି ଆଉ କହିଦେଲି ସଫା, କୋର୍ଟ ଦେଖେଇଦେବି। ଚିହ୍ନିନାହଁ ମୋତେ ରୂପ ମୋ ଦେଖିନା, ଛଇ ମୁଁ ଛଡ଼େଇ ଦେବି। ଲେଖିବନି ଆଉ କହିଦେଲି ସଫା, କୋର୍ଟ ଦେଖେଇଦେବି। ଚିହ୍ନିନାହଁ ମୋତେ ରୂପ ମୋ ଦେଖିନା, ଛଇ ମୁଁ ଛଡ଼େଇ ଦେବି। ଇତି ତୁମର ସମୁଦୁଣୀ। ତ ଜାଣିପାରିଲେ ମଡ଼ର୍ଣ୍ଣ ବୋହୂ ବିଷୟରେ ପୁରୁଣା କାଳିଆ ସମୁଦି ମଡ଼ର୍ଣ୍ଣ ଶାଶୁଙ୍କୁ ମାନେ ସମୁଦୁଣୀକୁ କ'ଣ ସବୁ ଜଣେଇଛନ୍ତି। ତ ଆଶା କରୁଛି ଆଜିର ମାନେ ମୋର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।